ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯେକୌଣସି ଜମିର ଦାମ ନିଜର ମୋବାଇଲରେ ଚେକ୍ କରିପାରିବେ। ଆପଣଙ୍କ ଜମିର ଦାମ ବର୍ତ୍ତମାନ କେତେ ଟଙ୍କା ଅଛି କିମ୍ବା ଆପଣ ଯେକୌଣସି ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ତା'ର ଭ୍ୟାଲୁଏସନ୍ କେତେ ଅଛି ଆପଣ କେମିତି ଜାଣିପାରିବେ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ ବାର୍ରେ odiafastag.com ଲେଖିକି ଏଠାରୁ ସର୍ଚ୍ଚ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, odiafastag.com ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଆପଣମାନଙ୍କୁ ଗୋଟିଏ ପୋଷ୍ଟ ଦେଖିବାକୁ ମିଳିଯିବ। ତ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଓଡ଼ିଶା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ Odisha benchmark valuation registration status ଉପରେ ଦିଆଯାଇଛି। ତ ଆପଣ ସେହି ପୋଷ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ benchmark valuation Odisha benchmark valuation registration status ଏଠାରେ ଦେଖାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ସବୁକିଛି ଡେସ୍କ୍ରାଇବ୍ କରି ଦିଆଯାଇଛି। ତ ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦିଆଯାଇଛି। ତ ଏଠାରୁ ଆପଣମାନେ ସବୁକିଛି ଏହାକୁ ପଢ଼ି ନେବେ। କେମିତି କେମିତି ଆପଣ ଚେକ୍ କରିବେ, ତାହା ଡିଟେଲ୍ସ ଭାବରେ ମୁଁ ଲେଖିଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଏଠାରୁ ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମ here ଦିଆଯାଇଛି। ତ ଏଠାରୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ igrodisha.gov.in ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଯାହାକି igrodisha.gov.in ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରୁ ଆପଣ ନିଜର ଜମିର ଦାମ କିମ୍ବା ଆପଣ ନିଜର ଜମିର ଭ୍ୟାଲୁଏସନ୍ ଆପଣ ଏଠାରୁ ଚେକ୍ କରିପାରିବେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ନିଜର ମୋବାଇଲ ଏଠାରେ ଡିଷ୍ଟ୍ରିକ୍ଟ ଦିଆଯାଇଛି, ତ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ନୂଆପଡ଼ା। ତ ନୂଆପଡ଼ାଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରେଜିଷ୍ଟ୍ରେସନ୍ ଅଫିସଟିକୁ ଆମେ ସିଲେକ୍ଟ କରିନେବା। ତ ଦେଖନ୍ତୁ, ମୁଁ ଖରିଆରଟିକୁ ସିଲେକ୍ଟ କରିନେଉଛି। ତାପରେ ଆପଣ ନିଜର ଥାନା କିମ୍ବା ଭିଲେଜଟିକୁ ଏଠାରୁ ଆପଣ ସିଲେକ୍ଟ କରିନେବେ। ତ ଏଠାରୁ ମୁଁ ଗୋଟିଏ ଭିଲେଜକୁ ସିଲେକ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ କରିନେବା। ତ ଆମେ ଏଠାରୁ ଆମର ଖରିଆର ଟାଉନଟାକୁ ଏଠାରୁ ଆମେ ବାଛି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏହିଭଳି ଭାବରେ ମୁଁ ଖରିଆର 128 ଏହାକୁ ବାଛି ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲଟ୍ ନମ୍ବର ଏଠାରୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଯେଉଁ ପ୍ଲଟ୍ ନମ୍ବର ଦେଖିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍ ନମ୍ବରଟିକୁ ବାଛି ନେବେ। ତ ମୁଁ 104 ପ୍ଲଟ୍ ନମ୍ବରଟି ବାଛି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠାରେ ଆପଣଙ୍କୁ ଏରିଆ, ତ କେତେ ଏକର କିମ୍ବା କେତେ ଆପଣ ଡିସମିଲ୍ ନେବାକୁ ଚାହୁଁଛନ୍ତି, ଏଠାରେ ଆପଣ ତାହା ପୁଟ୍ ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠାରେ ଚାଲନ୍ତୁ ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ 1 ଲେଖିଦେଉଛି। ତାପରେ ଦେଖନ୍ତୁ, ଏଠାରେ ୟୁନିଟ୍ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ୟୁନିଟ୍ ଦେଖିବାକୁ ମିଳିଯିବ, ଏକର, ହେକ୍ଟର, ଡେସିମାଲ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି, ତ ସ୍କୋୟାର ମିଟର, ସ୍କୋୟାର ଫିଟ୍ ମଧ୍ୟ ଦିଆଯାଇଛି। ତ ମୁଁ ଗୋଟିଏ ଏକର ଏଠାରୁ କରିନେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ ବି ଏହିଭଳି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁକିଛି ଆପିୟର ହୋଇଯିବ ବା ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଠାରେ 1 ଏକର ଦିଆଯାଇଛି। ତ ଏରିଆ ୱାଇଜ୍ ଏଠାରୁ ଆପଣ ଦେଖିପାରୁଥିବେ ବେଞ୍ଚ ମାର୍କ ଭ୍ୟାଲୁ କେତେ ଅଛି, ଏଠାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ 11 ଲକ୍ଷ ଅଛି। ତ 1 ଏକରକୁ ଏଠାରୁ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଷ୍ଟାମ୍ପ ଡ୍ୟୁଟି ଏଠାରେ ଆପଣଙ୍କୁ ଦିଆଯାଇଛି ଏବଂ ରେଜିଷ୍ଟ୍ରେସନ୍ ଫି ଦିଆଯାଇଛି। ତ ଏହି ଷ୍ଟାମ୍ପ ଡ୍ୟୁଟି ଅନୁସାରେ ଆପଣଙ୍କର ନିଆଯିବ। ଆପଣଙ୍କ ସେ ଜମି ଯେତେ ମଧ୍ୟ ବିକୁଥାଉ, ତାର ଅନୁସାରେ ଆପଣଙ୍କ ଯାହାକି ଏଠାରେ ଷ୍ଟାମ୍ପ ଡ୍ୟୁଟି ଏବଂ ଆପଣଙ୍କୁ ଯାହାକି ସେ ଯଦି 12 ଲକ୍ଷ କିମ୍ବା 13 ଲକ୍ଷ କିମ୍ବା 15 ଲକ୍ଷରେ ବିକିଲେ ମଧ୍ୟ ଆପଣଙ୍କୁ ଷ୍ଟାମ୍ପ ଡ୍ୟୁଟି ଏତେ ହିଁ ଦେବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ ଏତେ ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଆପଣ ନିଜର ଜମିର ଯାହାକି ବେଞ୍ଚ ମାର୍କ ଆପଣ ଏଠାରୁ ଚେକ୍ କରିପାରିବେ ଏବଂ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ମଧ୍ୟ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।